24 ନିର୍ବାଚନ ପାଇଁ ରଣନୀତି, ବିଜେଡିର ପ୍ରଶିକ୍ଷଣ ବନାମ ବିଜେପିର ୱାର ରୁମ୍। ଇଏ ହେଉଛି ଶଙ୍ଖ ଭବନରେ ବିଜେଡିର ପ୍ରଶିକ୍ଷଣ ଶିବିର। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ବରିଷ୍ଠ ନେତା ଦେଉଛନ୍ତି ଗୁରୁମନ୍ତ୍ର। ଗୋଟିଏ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 37 ଦିନ ଧରି ନେତା ଓ କର୍ମୀଙ୍କୁ ତାଲିମ ଦେବେ ବରିଷ୍ଠ ନେତା। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ଦିଆଯିବ ତାଲିମ। 4ଟି ପର୍ଯ୍ୟାୟରେ 800 କର୍ମୀ ତାଲିମ ନେବେ। 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ଭାବରେ ସାମିଲ କରାଯିବ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତୃଣମୂଳ ସ୍ତରର ନେତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବରିଷ୍ଠ ନେତା। ହଠାତ୍ କାହିଁକି ଦରକାର ପଡ଼ିଲା ତାଲିମ? ଅଧାରୁ ଅଧିକ ନିର୍ବାଚନ ମଣ୍ଡଳୀରେ ଉଗ୍ର ହେଉଛି ଅସନ୍ତୋଷ। କିଛି ଆସନରେ ଅନେକ ଆଶାୟୀ ଦଳ ପାଇଁ ମୁଣ୍ଡବ୍ୟଥା। ଅସନ୍ତୋଷକୁ ପ୍ରଶମିତ କରିବାକୁ ତୃଣମୂଳ ସ୍ତରରେ ଆଲୋଚନା କରୁଛି ଦଳ। ତଳ ସ୍ତରର ନେତାଙ୍କର ଫିଡବ୍ୟାକ୍ ନେଇ ବିଧାୟକଙ୍କ ଲୋକପ୍ରିୟତା ମାପୁଛି ଦଳ।
ସେମାନେ ଗାଁରେ ଯେଉଁମାନେ ଅନ୍ୟ ଆକ୍ଟିଭ ମେମ୍ବର ଅଛନ୍ତି ତାଙ୍କ ସାଙ୍ଗରେ ସେନ୍ସିଟାଇଜ୍ ସେମାନଙ୍କୁ କରିବେ, କର୍ମକର୍ତ୍ତାମାନଙ୍କୁ ସେନ୍ସିଟାଇଜ୍ କରିବେ। ୱାର୍ଡ଼ରୁ 3 ଜଣ 4 ଜଣ ଅଛନ୍ତି ସ୍ଥଳ ବିଶେଷରେ, କିନ୍ତୁ ପ୍ରତି ପଞ୍ଚାୟତରୁ 3-4 ଜଣ ଆସିଛନ୍ତି।
ସବୁ ଭଲ ପ୍ରୋଗ୍ରାମ ହେଲା ଆମର। ଆମେ ହେଲୁ ବିଜୁ ଜନତା ଦଳର ଲୋକ। ଆମେ ବିଜୁ ଜନତା ଦଳକୁ ଭଲ ପାଉ। ବିଜୁ ଜନତା ଦଳର ଯେଉଁ ବିକାଶ ବର୍ତ୍ତମାନ ସାରା ଓଡ଼ିଶାରେ ଚାଲିଛି, ସେଇ ଓଡ଼ିଶାର ବାର୍ତ୍ତା ନେଇ ଆମେ ପହଞ୍ଚୁ।
ବିଜେପିର ବଡ଼ ମାଧ୍ୟମ ମୋବାଇଲ ଫୋନ୍ କଲ୍ ସେଣ୍ଟର ଖୋଲିବ ବିଜେପି। 2019 ଭଳି 2024ରେ ବିଜେପିର ବଡ଼ ମାଧ୍ୟମ ପାଲଟିବ ମୋବାଇଲ ଫୋନ୍। ଏଥିପାଇଁ ଖାସ୍ ରଣନୀତି ଆପଣାଇଛି ଦଳ। ଯୋଜନା ଅନୁସାରେ ଦେଶରେ ବିଜେପି 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ। ପ୍ରତି 2ଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। କାର୍ଯ୍ୟକର୍ତ୍ତା ନିଜ ଅଞ୍ଚଳରେ ଲୋକଙ୍କ ପାଖରେ ଦଳର ସନ୍ଦେଶ ପହଞ୍ଚାଇବେ। କଲ୍ ସେଣ୍ଟରର ଦ୍ୱିତୀୟ ଟିମ୍ ବିରୋଧୀଙ୍କ ମୁକାବିଲା କରିବେ। ରାଜ୍ୟସ୍ତରରେ 2ଟି ୱାର ରୁମ୍ ରହିବ। ବିରୋଧୀ ଦଳର ଜନସଭା ଓ ରାଲିକୁ ଜିଓ ମ୍ୟାପିଂ କରାଯିବ। ବିରୋଧୀ ଦଳ ଜନସଭାକୁ ଯାଇଥିବା ଲୋକଙ୍କୁ ଫୋନ୍ରେ ସନ୍ଦେଶ ପହଞ୍ଚାଯିବ। ବିରୋଧୀ ମେଣ୍ଟ ଇଣ୍ଡିଆକୁ ଚେକ୍ ଦେବାକୁ ବିଜେପିର ଏହା ନୂଆ ରଣନୀତି ବୋଲି କୁହାଯାଉଛି। ସେପଟେ କଂଗ୍ରେସ ମଧ୍ୟ କର୍ମୀଙ୍କୁ ଆସନ୍ତା ମାସରୁ ପ୍ରଶିକ୍ଷଣ ଦେବ।
ଆମର ରାଷ୍ଟ୍ରୀୟ ନେତା ଅମିତ ଶାହାଜୀ ଯେଉଁ କଥା କହିଛନ୍ତି ଯେ ପ୍ରତି 2ଟି ପାର୍ଲାମେଣ୍ଟକୁ ନେଇ, ଲୋକସଭା କ୍ଷେତ୍ରକୁ ନେଇକି ଗୋଟିଏ କଲ୍ ସେଣ୍ଟର କରିବା ପାଇଁ, ସେଥିରେ ସଂଗଠନକୁ ସୁଦୃଢ଼ କରିବା ସହିତ 2ଟି ପାର୍ଲାମେଣ୍ଟର ଗୋଟିଏ କଲ୍ ସେଣ୍ଟର ହେଲେ ସେ ଅଞ୍ଚଳର ସଂଗଠନର ଢାଞ୍ଚା କେମିତି ଆହୁରି ସୁନ୍ଦର ହେବ, ମଜବୁତ ହେବ, ତାହାର ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ପ୍ରତି ସଂଗଠନ କାମରେ ଇନଭଲ୍ଭ କରାଯାଇପାରିବ।
ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣ, ଆମର ଯେଉଁ କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଘରକୁ ଘର ଯାଇକରି ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ ଯେଉଁ ନୋଟ୍ ତିଆରି କରାହେଇଛି, ଯେଉଁ ଲିଫଲେଟ୍ ତିଆରି କରାହେଇଛି, ସେସବୁ ଘରକୁ ଘର ବାଣ୍ଟିକରି ବୁଝେଇକରି ଆସିବେ।
2024 ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି, କିନ୍ତୁ ବିଭିନ୍ନ ଦଳର ରଣନୀତିକୁ ଭୋଟର କେତେ ପସନ୍ଦ କରିଛନ୍ତି ତାହା ରେଜଲ୍ଟ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସମୀର ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।